କ୍ରିକେଟ ପଡ଼ିଆରେ ବିଜୟ ଏବଂ ପରାଜୟ କେବଳ ପରିସଂଖ୍ୟାନ ବନ୍ଧୁଗଣ, କିନ୍ତୁ କିଛି ପରାଜୟ ଆତ୍ମାକୁ ବିଦାରକ। ବର୍ଷଟି ଥିଲା 2026 ଟି20 ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ ଏବଂ କୋଲକାତାର ଐତିହାସିକ ଇଡେନ୍ ଗାର୍ଡେନ୍। ଯେତେବେଳେ ଅମ୍ପାୟାର ଶେଷ ବଲ୍ ସଂକେତ ଦେଲେ, କେବଳ ଗୋଟିଏ ମ୍ୟାଚ୍ ଶେଷ ହୋଇନଥିଲା, ବରଂ ଲକ୍ଷ ଲକ୍ଷ ସ୍ୱପ୍ନ ଚୁରମାର ହୋଇଯାଇଥିଲା। ଦକ୍ଷିଣ ଆଫ୍ରିକା, ସମଗ୍ର ଟୁର୍ଣ୍ଣାମେଣ୍ଟରେ ଅଜେୟ ବୋଲି ବିବେଚିତ ଏକ ଦଳ, ଯେଉଁ ଦଳ ଟିମ୍ ଇଣ୍ଡିଆକୁ ମଧ୍ୟ ପରାସ୍ତ କରିଥିଲା, ତାସ ଘର ପରି ଭାଙ୍ଗି ପଡ଼ିଥିଲା। କିନ୍ତୁ ମ୍ୟାଚ୍ ପରେ ଯେଉଁ ଦୃଶ୍ୟ ଦେଖାଗଲା, ତାହା ସାରା ବିଶ୍ୱର କ୍ରିକେଟ ପ୍ରେମୀଙ୍କ ଆଖିରେ ଲୁହ ଆଣିଦେଲା। ଆଜିର ସ୍ୱତନ୍ତ୍ର ଭିଡ଼ିଓରେ ଆମେ ସେହି ମୁହୂର୍ତ୍ତଗୁଡ଼ିକୁ ବର୍ଣ୍ଣନା କରିବୁ, ଯେତେବେଳେ କି ପ୍ରୋଟିଆ ଯୋଦ୍ଧାମାନେ ଭାରତୀୟ ମାଟିକୁ ପ୍ରଣାମ କରିଥିଲେ ଏବଂ ପରାଜୟର ଧ୍ୱଂସାବଶେଷ ଉପରେ ଠିଆ ହୋଇ 140 କୋଟି ଭାରତୀୟଙ୍କର ହୃଦୟ ଜିତିଥିବା କଥା କହିଥିଲେ। ବନ୍ଧୁଗଣ, ସାଉଥ ଆଫ୍ରିକା ମ୍ୟାଚ୍ ପରାସ୍ତ ହେବା ପରେ ତାଙ୍କର ଖେଳାଳିମାନେ କିଏ କ'ଣ କହିଛନ୍ତି, ଏହି ଭିଡ଼ିଓରେ ଆମେ ଜାଣିବା। କିନ୍ତୁ ଏହା ପୂର୍ବରୁ ଆପଣଙ୍କୁ କ'ଣ ଲାଗୁଛି, ଆଜି କ'ଣ ଭାରତ ଇଂଲଣ୍ଡକୁ ପରାସ୍ତ କରିପାରିବ କି? ଆପଣଙ୍କ ରାୟ ଗୋଟେ ଗୋଟେ କମେଣ୍ଟ କରି ଜଣାନ୍ତୁ। ବନ୍ଧୁଗଣ, ଗତକାଲି 2026 ଟି20 ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ ମ୍ୟାଚ୍ ସାଉଥ ଆଫ୍ରିକା ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିଲା, ଯେତେବେଳେ କି ସାଉଥ ଆଫ୍ରିକା ପ୍ରଥମେ ବ୍ୟାଟିଂ କରୁଥିବା ବେଳେ 169 ରନ୍ ସଂଗ୍ରହ କରିଥିଲା। ସାଉଥ ଆଫ୍ରିକା ପାଇଁ ମାର୍କୋ ଜାନସେନ୍ ଶେଷରେ 30 ବଲ୍ରେ 55 ରନ୍ର ଚମତ୍କାର ପାରି ଖେଳିଥିଲେ। ବ୍ରେଭିସ୍ 27 ବଲ୍ରେ 34 ପାରି ଖେଳିଥିଲେ। ସ୍କୋର ବୋର୍ଡରେ ଏକ ଠିକ୍ ଠାକ୍ ସ୍କୋର ଥିଲା, କିନ୍ତୁ ନ୍ୟୁଜିଲାଣ୍ଡର ଓପନର ଟିମ୍ ସେଫର୍ଟ ଏବଂ ଫିନ୍ ଆଲେନ୍ ଏପରି ବିସ୍ଫୋରକ ବ୍ୟାଟିଂ କରିଥିଲେ ଯେ ନ୍ୟୁଜିଲାଣ୍ଡକୁ ମାତ୍ର 13 ଓଭର ମଧ୍ୟରେ ମ୍ୟାଚ୍କୁ ବିଜୟ ହାସଲ କରାଇଥିଲେ। ସେଫର୍ଟ 33 ବଲ୍ରେ 58 ରନ୍ ଏବଂ ଫିନ୍ ଆଲେନ୍, ଯିଏକି ବିସ୍ଫୋରକ ଅନ୍ଦାଜରେ ବ୍ୟାଟିଂ କରିଥିଲେ, ମାତ୍ର 33ଟି ବଲ୍ରେ ତାଙ୍କର ଶତକ ପୂରଣ କରିଥିଲେ ଏବଂ ଏହି ମ୍ୟାଚ୍କୁ ନ୍ୟୁଜିଲାଣ୍ଡ ଏକପାଖିଆ ଭାବରେ ବିଜୟ ହୋଇଥିଲା। ବନ୍ଧୁଗଣ, ମ୍ୟାଚ୍ ଶେଷ ହେବା ମାତ୍ରେ ଇଡେନ୍ ଗାର୍ଡେନ୍ସର ଚମତ୍କାର ଆଲୋକ ତଳେ ଏକ ଭୟଙ୍କର ନୀରବତା ପଶିଆସିଲା। ସମଗ୍ର ଟୁର୍ଣ୍ଣାମେଣ୍ଟରେ ପଥର ପରି ଠିଆ ହୋଇଥିବା ଅଧିନାୟକ ଏଡେନ୍ ମାକ୍ରମ୍ ପିଚ୍ ମଝିରେ ଆଣ୍ଠୁ ମାଡ଼ି ବସିଲେ। ତାଙ୍କ ମୁହଁ ତାଙ୍କ ହାତରେ ଲୁଚି ରହିଥିଲା, କିନ୍ତୁ ତାଙ୍କ କାନ୍ଦିବା ବାଉଣ୍ଡ୍ରି ପର୍ଯ୍ୟନ୍ତ ଶୁଣାଯାଉଥିଲା। ଏବଂ ତାପରେ ଥିଲେ କ୍ୱିଣ୍ଟନ୍ ଡିକକ୍, ଯାହାଙ୍କ ପାଇଁ ଏତେ ଅନ୍ତର୍ଜାତୀୟ କ୍ରିକେଟରେ ତାଙ୍କର ଶେଷ ଯାତ୍ରା ଥିଲା। କଳ୍ପନା କରନ୍ତୁ, ଜଣେ ଖେଳାଳିଙ୍କର ଯନ୍ତ୍ରଣା କିପରି ହେବ, ଯିଏକି ଏହି ସୁନା ଟ୍ରଫି ପାଇଁ ତାଙ୍କର ସମଗ୍ର ଜୀବନ ଉତ୍ସର୍ଗ କରିଥିଲେ। କିନ୍ତୁ ଏହା ନିକଟତର ହେବା ମାତ୍ରେ ଏହା ତାଙ୍କ ହାତରୁ ଖସିଗଲା। ଡିକକ୍ ବାଉଣ୍ଡ୍ରି ନିକଟରେ ଏକା ବସିଥିଲେ। ତାଙ୍କ ଲୁହ ଇଡେନ୍ ଘାସକୁ ଭିଜାଇ ଦେଉଥିଲା, ଯେପରି ତାଙ୍କର ଭାଗ୍ୟ ପଚାରୁଛନ୍ତି, କେତେ ଦିନ ଏମିତି? କିନ୍ତୁ ବନ୍ଧୁଗଣ, ପ୍ରକୃତ କାହାଣୀ ଆରମ୍ଭ ହେଲା ଯେତେବେଳେ ଏହି ଖେଳାଳିମାନେ ସାମ୍ବାଦିକ ସମ୍ମିଳନୀରେ ଆସିଲେ ତାଙ୍କର ଭଗ୍ନ ହୃଦୟ ସତ୍ତ୍ୱେ। ଅଧିନାୟକ ଏଡେନ୍ ମାକ୍ରମ୍ ଯାହା କହିଥିଲେ, ତାହା ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗର୍ବର କାରଣ। ବନ୍ଧୁଗଣ, ମାକ୍ରମ୍ କହିଛନ୍ତି, "ଆଜି ମୋର ହୃଦୟ ଭାରୀ। ଆମେ ଆଉ ଏକ ବିଶ୍ୱକପ୍ ହାରିଛୁ, କିନ୍ତୁ ଏହି ପରାଜୟ ମଧ୍ୟରେ ମୁଁ ସମଗ୍ର ବିଶ୍ୱକୁ ଗୋଟିଏ କଥା କହିବାକୁ ଚାହୁଁଛି। ଭାରତ କେବଳ ଏକ ଦେଶ ନୁହେଁ, ଏହା ଏକ କ୍ରିକେଟର ପବିତ୍ର ବିଶ୍ୱବିଦ୍ୟାଳୟ। ଏଠାକାର ମାଟିରେ ଏକ ଶକ୍ତି ଅଛି, ଯାହା ଜଣେ ସାଧାରଣ ଖେଳାଳିଙ୍କୁ ମଧ୍ୟ ଇସ୍ପାତରେ ପରିଣତ କରିଦିଏ। ଏ ଟୁର୍ଣ୍ଣାମେଣ୍ଟରେ ଆମେ ଭାରତଠାରୁ ହାରିବା ନୁହେଁ, ବରଂ ଲଢ଼ିବା ଶିଖିଥିଲୁ। ଯେତେବେଳେ ଲକ୍ଷ ଲୋକ ଉତ୍ସାହିତ ହେଉଛନ୍ତି, ସେତେବେଳେ ଆମେ ଆମର ମନକୁ ବରଫ ପରି ଥଣ୍ଡା ରଖିବା ଶିଖିଲୁ। ଫାଇନାଲରେ ପହଞ୍ଚି ନ ପାରିବାରୁ ଆମେ ଦୁଃଖ କରିବୁ, କିନ୍ତୁ ଏଠାରେ ଆମେ ଯେଉଁ ମୂଲ୍ୟ ଏବଂ ଶିକ୍ଷା ନେଇଥାଉ, ତାହା ଯେକୌଣସି ଟ୍ରଫି ଅପେକ୍ଷା ବଡ଼।" ଏହାପରେ ବନ୍ଧୁଗଣ, କ୍ୱିଣ୍ଟନ୍ ଡିକଙ୍କର ସେହି ଦୃଶ୍ୟକୁ ହୁଏତ କ୍ରିକେଟ ଇତିହାସର ସବୁଠାରୁ ଭାବପ୍ରବଣ ଦୃଶ୍ୟ ମଧ୍ୟରେ ଗଣନା କରାଯିବ। ଡ୍ରେସିଂ ରୁମ୍କୁ ଯିବା ପୂର୍ବରୁ ସେ ଇଡେନର ମାଟିକୁ ତାଙ୍କର କପାଳରେ ଲଗାଇଥିଲେ। ଏହାପରେ ଡିକକ୍ ସାମ୍ବାଦିକ ସମ୍ମିଳନୀରେ କହିଥିଲେ, "ମୁଁ ବିଶ୍ୱର ପ୍ରତ୍ୟେକ କୋଣରେ କ୍ରିକେଟ ଖେଳିଛି, କିନ୍ତୁ ଭାରତରେ ମୁଁ ଯେଉଁ ଆଧ୍ୟାତ୍ମିକ ଶକ୍ତି ଅନୁଭବ କରୁଛି, ତାହା ଅନ୍ୟ କୌଣସି ଭଳି ନୁହେଁ। ଏଠାରେ କ୍ରିକେଟ ଏକ ଖେଳ ନୁହେଁ, ଏହା ପୂଜାର ଏକ ପ୍ରକାର। ଆମର ସ୍ୱପ୍ନ ଥିଲା କି ଏହି ମହାନ ଭୂମିରେ ଚାମ୍ପିୟନ ହେବା, କିନ୍ତୁ ହୁଏତ ପ୍ରକୃତିର ଅନ୍ୟ ଯୋଜନା ଥିଲା। ଆମେ ଖାଲି ହାତରେ ଥିଲୁ, ହାତ ଫେରି ଆସିଛୁ, କିନ୍ତୁ ଆମେ ଭାରତର କେବେ ବି ହାର ମାନିବା ନାହିଁ ଆତ୍ମାକୁ ଆମ ସହିତ ନେଇଯାଉଛୁ। ଏ ଦେଶର ପ୍ରେମ ଆମ କ୍ଷତ ଉପରେ ମାଳ ଭଳି।" ବନ୍ଧୁଗଣ, ପଡ଼ିଆରେ ଅନ୍ୟ ପାର୍ଶ୍ୱରେ ଯୁବ ଅନୁଭବୀ ଡେୱାଲ୍ଡ ବ୍ରେଭିସ୍ ଏବଂ ଟ୍ରିଷ୍ଟାନ ଷ୍ଟବ୍ସ ପରସ୍ପରକୁ ଆଲିଙ୍ଗନ କରି ପିଲାମାନଙ୍କ ପରି କାନ୍ଦୁଥିଲେ। ବେବି ଏବି ଭାବରେ ଜଣାଶୁଣା ବ୍ରେଭିସ୍ କାନ୍ଦି କାନ୍ଦି କହିଥିଲେ ଯେ ସେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଖେଳରୁ କଷ୍ଟକର ସମୟରେ ଧୈର୍ଯ୍ୟ ରଖିବା ଶିଖିଛନ୍ତି। ସେ ଦୁଃଖିତ ଥିଲେ ଯେ ସେ ଭାରତ ପରି ପଡ଼ିଆରେ ସମାନ ନିର୍ଭୀକତା ପ୍ରଦର୍ଶନ କରିପାରିଲେ ନାହିଁ।
କଗିସୋ ରାବାଡ଼ାଙ୍କ ଆଖିରେ ଏକ ଭୟଙ୍କର ଶୂନ୍ୟତା ଥିଲା, ଯାହାକୁ କେବଳ ଜଣେ ପରାଜିତ ଯୋଦ୍ଧା ବୁଝିପାରିବେ। ରାବାଡ଼ା ସ୍ୱୀକାର କରିଥିଲେ ଯେ ଜସପ୍ରୀତ ବୁମରାଙ୍କୁ ବୋଲିଂ ଦେଖିବା ତାଙ୍କ ପାଇଁ ଏକ ମାଷ୍ଟର କ୍ଲାସ୍ ଠାରୁ କମ୍ ନୁହେଁ। ଭାରତର କ୍ରିକେଟ ବ୍ୟବସ୍ଥା ଏବଂ ଏହାର ଶୃଙ୍ଖଳା ତାଙ୍କୁ ଏକ ନୂତନ ଦୃଷ୍ଟିକୋଣ ଦେଇଛି। ବନ୍ଧୁଗଣ, ବୈଷୟିକ ଭାବରେ କହିବାକୁ ଗଲେ ଏହି ପରାଜୟ ଏକ ବିରାଟ ପରାଜୟ ଥିଲା। ନ୍ୟୁଜିଲାଣ୍ଡର ଫିନ୍ ଆଲେନ୍ ଯେପରି ବ୍ୟାଟିଂ କରିଥିଲେ, ସେ ଦକ୍ଷିଣ ଆଫ୍ରିକାର ବୋଲିଂକୁ ନଷ୍ଟ କରିଦେଇଥିଲେ। 9 ୱିକେଟରେ ହାରିବା ଏବଂ ତାହା ମଧ୍ୟ ମାତ୍ର 12-13 ଓଭରରେ ଖେଳ ଶେଷ ହେବା ଦକ୍ଷିଣ ଆଫ୍ରିକା ପାଇଁ ମାନସିକ ଆଘାତ ଠାରୁ କମ୍ ନୁହେଁ। ନ୍ୟୁଜିଲାଣ୍ଡ ଦେଖାଇଛି ଯେ ଯେତେବେଳେ ଆପଣ ଆପଣଙ୍କର ଦିନରେ ଥାଆନ୍ତି, ଆପଣ ବିଶ୍ୱର ସର୍ବୋତ୍ତମ ଦଳକୁ ମଧ୍ୟ ସାଧାରଣ ଦେଖାଇ ପାରିବେ। ଫିନ୍ ଆଲେନଙ୍କର ଶତକ ଦକ୍ଷିଣ ଆଫ୍ରିକାର କ୍ଷତ ଉପରେ ଲୁଣ ଢାଳିବା ପରି ଥିଲା। କିନ୍ତୁ ଆମକୁ ନ୍ୟୁଜିଲାଣ୍ଡର ବିଜୟକୁ ସମ୍ମାନ କରିବା ପଡ଼ିବ, କାରଣ ସେମାନେ ଚାପକୁ ଭଲ ଭାବରେ ପରିଚାଳନା କରିଥିଲେ, ଯାହାକି ଦକ୍ଷିଣ ଆଫ୍ରିକା ପୁଣି ଥରେ ପରିଚାଳନା କରିବାରେ ବିଫଳ ହୋଇଥିଲା। ମାର୍କୋ ଜାନସେନ୍ ଏବଂ ଟ୍ରିଷ୍ଟାନ ଷ୍ଟବ୍ସ ସର୍ବସମ୍ମତି କ୍ରମେ ଘୋଷଣା କରିଛନ୍ତି ଯେ ଭାରତର ମାନସିକ ଦୃଢ଼ତା ବର୍ତ୍ତମାନ ସମୟରେ ଅତୁଳନୀୟ। ସେମାନେ ସ୍ୱୀକାର କରିଛନ୍ତି ଯେ ଆଇପିଏଲ୍ ଏବଂ ଭାରତୀୟ ପିଚ୍ରେ ସେମାନେ ଯେଉଁ କୌଶଳ ଏବଂ ପରିପକ୍ୱତା ହାସଲ କରିଛନ୍ତି, ତା ବିଶ୍ୱର କୌଣସି ମହଙ୍ଗା ଏକାଡେମୀରେ ମିଳିପାରିବ ନାହିଁ। ବନ୍ଧୁଗଣ, ଦକ୍ଷିଣ ଆଫ୍ରିକା ଖେଳାଳିଙ୍କର ମହାନତା ଦେଖନ୍ତୁ। ସେମାନେ ପରାଜୟ ପାଇଁ ଶୋକ କରିବା ପରିବର୍ତ୍ତେ ସେମାନେ ଭାରତର କ୍ରିକେଟ ସଂସ୍କୃତିକୁ ପ୍ରଶଂସା କରିଛନ୍ତି। ସେମାନେ ପ୍ରମାଣ କରିଛନ୍ତି ଯେ କ୍ରିକେଟ ରନ୍ ଏବଂ ୱିକେଟର ଖେଳ ହୋଇପାରେ, କିନ୍ତୁ ଶେଷରେ ବିଜୟ ଖେଳ ପ୍ରେମ ବିଷୟରେ। ତେଣୁ ବନ୍ଧୁଗଣ, ଏହି ଦକ୍ଷିଣ ଆଫ୍ରିକା ଦଳ ପୁଣି ଥରେ ଚୋକର୍ସ ଟ୍ୟାଗ୍ ହଟାଇବାରେ ବିଫଳ ହୋଇଛି, କିନ୍ତୁ ସେମାନେ ସେମାନଙ୍କର ଆଚରଣ ଦ୍ୱାରା ଲକ୍ଷ ଲକ୍ଷ ଭାରତୀୟଙ୍କର ହୃଦୟକୁ ମଧ୍ୟ ଜିତିଛନ୍ତି। ସମଗ୍ର ଟୁର୍ଣ୍ଣାମେଣ୍ଟରେ ସିଂହ ଭଳି ଲଢ଼ିଥିବା ଏକ ଦଳ ଶେଷରେ ପିମ୍ପୁଡ଼ି ପରି ଚୂର୍ଣ୍ଣ ହୋଇଗଲା। ଆପଣମାନେ ମଧ୍ୟ ଅନୁଭବ କରୁଛନ୍ତି ଯେ ଦକ୍ଷିଣ ଆଫ୍ରିକା ସହିତ ଅନ୍ୟାୟ କରାଯାଇଥିଲା। କେବଳ ଭାରତୀୟ ଖେଳାଳିଙ୍କ ପାଖରେ ଚାପ ମୁକାବିଲା କରିବାର କଳା ଅଛି ବୋଲି ଏଡେନ୍ ମାର୍କରମ୍ କହିବା କ'ଣ ଠିକ୍? ଏବଂ ସବୁଠାରୁ ବଡ଼ ପ୍ରଶ୍ନ, ଯଦି ଫାଇନାଲ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ହୁଏ, ତେବେ କ'ଣ ଟିମ୍ ଇଣ୍ଡିଆ 2019 ଏବଂ 2023ର ପରାଜୟର ପ୍ରତିଶୋଧ ନେଇପାରିବ? କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ଦେଇ ନିହାତି ଭାବରେ ସେୟାର କରନ୍ତୁ। ଯଦି ଆପଣ ମଧ୍ୟ ଏହି ଖେଳାଳିଙ୍କର ଲୁହରେ ପ୍ରଭାବିତ ହୋଇଛନ୍ତି, ତେବେ ଦୟାକରି ଏହି ଭିଡ଼ିଓକୁ ଏକ ଲାଇକ୍ କରନ୍ତୁ। ଏହିପରି ଆହୁରି ହୃଦୟସ୍ପର୍ଶୀ କ୍ରିକେଟ କାହାଣୀ ଏବଂ ନବୀନତମ ଅପଡେଟ୍ ପାଇଁ ବର୍ତ୍ତମାନ ହିଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା, ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ।
अच्छा, छौड़ी उड़ी पटी कि नहीं?